ବିଗତ ରାଜା ରାଜୁତି ଶାସନ କାଳରୁ ପୂଜା ପାଇ ଆସୁଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ପଞ୍ଚାୟତର ତାଲଗୁଡ଼ ଗ୍ରାମରେ ପୂଜା ପାଇ ଆସୁଛନ୍ତି କଳାହାଣ୍ଡି ଜୟପାଟଣା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ ମା ଡୋକରୀ ଶକ୍ତିପୀଠ ନାମରେ ପରିଚିତ ଅଟନ୍ତି। ବାନେର ଗ୍ରାମ ମା ବୁଢ଼ୀ ପଦରେନ ଶକ୍ତିପୀଠରୁ ଏବଂ ଆମପାଣି ପ୍ରସିଦ୍ଧ ଇଷ୍ଟଦେବୀ ବୁଢ଼ା ରଜା ଶକ୍ତିପୀଠରୁ ଲାଠି ବାହାରି ଅଞ୍ଚଳର ରାସ୍ତାକଡ଼ରେ ତଥା ଘରେ ଘରେ ପୂଜା ପାଇ ତାଳଗୁଡ଼ ସ୍ଥିତ ମା ଡୋକରୀ ଶକ୍ତିପୀଠକୁ ଆସିଥାନ୍ତି। ଅଞ୍ଚଳର ପ୍ରତ୍ୟେକ ଲାଠି ଦେବତାମାନଙ୍କୁ ପାଦ ପୂଜା ଦେଇସାରିଲା ପରେ ମା ଡୋକରୀ ପୂଜା ପାଇଥାନ୍ତି। ଅଞ୍ଚଳର ଜନସାଧାରଣ ତଥା ଶ୍ରଦ୍ଧାଳୁ ଆସି ମାଙ୍କ ଆଶୀର୍ବାଦ ଲୋଡ଼ିଥାନ୍ତି ଏବଂ ମାନସିକଧାରୀଙ୍କ ମନସ୍କାମନା ପୂରଣ ହୋଇଥିବା ବ୍ୟକ୍ତିମାନେ ବୋଦା ବଳି ଦେଇଥାନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।